ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏବେ ଷ୍ଟେସନରେ ଟ୍ରେନ୍ ଚଢ଼ିଲେ କି ଓହ୍ଲାଇଲେ ଦେବାକୁ ପଡ଼ିବ ଟଙ୍କା। ସୂଚନା ଅନୁସାରେ, ମହଙ୍ଗା ବୃଦ୍ଧି ଭିତରେ ଏବେ ଭାରତୀୟ ରେଲୱେ ନିଜର ଯାତ୍ରୀଙ୍କୁ ବଡ଼ ଝଟକା ଦେବାକୁ ଯୋଜନା କରୁଛି। କାରଣ ଆଗାମୀ ଦିନରେ ନୂଆ ରୂପେ ବିକଶିତ ହୋଇଥିବା ରେଲୱେ ଷ୍ଟେସନ ଗୁଡ଼ିକରେ ଟ୍ରେନ୍ ଚଢ଼ିବା ବା ଓହ୍ଲାଇବା ପାଇଁ ଯାତ୍ରୀଙ୍କୁ 10ରୁ 50 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ଖବର, କରୋନା ବିଗାଡ଼ିଲା ମାନସିକ ଶାନ୍ତି, ଆତ୍ମହତ୍ୟା ରିପୋର୍ଟ ଉଦ୍ବେଗଜନକ। ସୂଚନା ଅନୁସାରେ, ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ 2019ରେ 4582 ଜଣ ଆତ୍ମହତ୍ୟା କରିଥିବା ବେଳେ 2020 ମସିହାରେ ଏହି ସଂଖ୍ୟା 5546ରେ ପହଞ୍ଚିଛି। ବର୍ଷକ ଭିତରେ ଆତ୍ମହତ୍ୟା ସଂଖ୍ୟା 964 ବୃଦ୍ଧି ପାଇଥିବାର ଜଣାପଡ଼ିଛି, ଯାହା ନିହାତି ଭାବେ ଉଦ୍ବେଗଜନକ ରହିଥିବାର ଖବର ମିଳିଛି। ସେପଟେ 2020 ରିପୋର୍ଟ ଅନୁସାରେ ଛାତ୍ର ଆତ୍ମହତ୍ୟାରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେପଟେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 2.95 କୋଟି ପକ୍କା ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ନଭେମ୍ବର 2021 ପର୍ଯ୍ୟନ୍ତ 1.65 କୋଟି ପକ୍କା ଘର ଯୋଗାଇ ଦିଆଯାଇଛି। ତାହା ସହିତ ଆଗାମୀ 2 ବର୍ଷ ମଧ୍ୟରେ ଓଡ଼ିଶାର ସମସ୍ତ ଗରିବ ନାଗରିକଙ୍କୁ ପକ୍କା ଘର ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଦେଶରେ କୋଭିଡ ସ୍ଥିତି ପରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ଦେଶରେ ଦୈନିକ କରୋନା ସଂକ୍ରମଣ 1.5 ଲକ୍ଷ ଟପିଛି। ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। ପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କରୋନା ସ୍ଥିତିର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଢିଙ୍କିଆକୁ ଛାଡ଼ି ଓଡ଼ିଶାର ସବୁଠି ହେବ ପଞ୍ଚାୟତ ନିର୍ବାଚନ। ସୂଚନା ଅନୁସାରେ, ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଛନ୍ତି ଓଡ଼ିଶା ସରକାର। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଗେଜେଟ୍ ମାଧ୍ୟମରେ ନିର୍ବାଚନ ପାଇଁ ଆହ୍ୱାନ କରିଛନ୍ତି ସରକାର। ସେପଟେ ରାଜ୍ୟ ସରକାର କେବଳ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଗ୍ରାମ ପଞ୍ଚାୟତକୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ପଞ୍ଚାୟତରେ ନିର୍ବାଚନ ହେବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଆଜିଠାରୁ ଚିଲିକାରେ ଚାଲିଛି ଡଲଫିନ୍ ଗଣନା। ବାଲୁଗାଁ ରେଞ୍ଜରୁ 10ଟି ଦଳ ଏବଂ ସାତପଡ଼ା ରେଞ୍ଜରୁ ଆଠଟି ଦଳ, ଏପରି ମୋଟ 18ଟି ଦଳ ଏହି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ନିର୍ବାଚନରେ ଅନିୟମିତତା ଦେଖାଦେଲେ ଆପଣ ଫଟୋ ଓ ଭିଡ଼ିଓ ଅପଲୋଡ଼ କରିପାରିବେ ଜି ଭିଜିଲ ଆପ୍ଲିକେସନ ମାଧ୍ୟମରେ, ଯାହାରି ଫଳରେ ନିର୍ବାଚନ କମିଶନର ଏହାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ପୁଣି କରୋନା ବିସ୍ଫୋରଣ, 200 ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ସପ୍ତାହକ ଭିତରେ ସଂକ୍ରମିତ ହେଲେଣି 400ରୁ ଅଧିକ। କାରଣ ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତାହା ସହିତ ଦିଲ୍ଲୀ ଏମ୍ସରେ ମଧ୍ୟ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାରଙ୍କୁ ହାଇକୋର୍ଟଙ୍କ ତଲବ। କାରଣ ଜାଲ ସାର୍ଟିଫିକେଟ ଦେଇ ଶିକ୍ଷକ ଚାକିରି କରିଥିବା ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ଜଣାଇବାକୁ ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, କଟକଣାରେ ହେବ ପଞ୍ଚାୟତ ନିର୍ବାଚନ, 13 ଜାନୁଆରୀ ବେଳକୁ ତାରିଖ ଘୋଷଣା, ସ୍ଥିତି ବିଗିଡ଼ିଲେ ନିଷ୍ପତ୍ତି ବଦଳିପାରେ। ସୂଚନା ଅନୁସାରେ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ହେବ କଟକଣା ଭିତରେ। ଯଦି କରୋନା ସଂକ୍ରମଣ ଦ୍ରୁତ ଗତିରେ ଓଡ଼ିଶାରେ ବୃଦ୍ଧି ପାଇବ, ତାହେଲେ ପଞ୍ଚାୟତ ନିର୍ବାଚନ ବଦଳିପାରେ ବୋଲି ଜଣାପଡ଼ିଛି। ଖବର, ଖୋଲା ଆକାଶ ତଳେ ସୁନାର ଫସଲ, ଆଗକୁ ଆସୁଛି ଲଘୁଚାପ, ଚିନ୍ତାରେ ଚାଷୀ। ସୂଚନା ଅନୁସାରେ, 11 ଲକ୍ଷ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ିଛି। ପ୍ରାୟ 80% ଚାଷୀଙ୍କ ଧାନ ଭିଜି ନଷ୍ଟ ହୋଇଥିବା ଦୃଶ୍ୟ ମନରୁ ଏପର୍ଯ୍ୟନ୍ତ ଲିଭିନି। ପୁଣି ଆସୁଛି ଆଉ ଏକ ଲଘୁଚାପ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ ଭାଇ। କାରଣ କାଲିଠାରୁ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହୋଇପାରେ, ଯାହାରି ଫଳରେ ବିଭିନ୍ନ ମଣ୍ଡିରେ ଧାନ ପଡ଼ିଥିବାରୁ ଚାଷୀ ଭାଇମାନେ ହନ୍ତସନ୍ତ ହେବା ସହିତ ଚିନ୍ତାରେ ପଡ଼ିଥିବାର ଖବର ମିଳିଛି। ଖବର, କାଲିଠୁ ଓଡ଼ିଶାରେ ପ୍ରବଳ ବର୍ଷା, 6 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ସୂଚନା ଅନୁସାରେ ବଙ୍ଗୋପସାଗରରେ ପଶ୍ଚିମା ଝଡ଼ ସକ୍ରିୟ ହେବାରୁ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ସହ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାରି ପ୍ରଭାବରେ ଆସନ୍ତାକାଲିଠାରୁ ପାଗ ବଦଳିବା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ବର୍ଷା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଓଡ଼ିଶାରେ ଉପରମୁହାଁ କରୋନା ସଂକ୍ରମଣ। ଆଜି ପୁଣି ସାରା ଓଡ଼ିଶାରୁ 4714 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2755 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1959 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ ବୟସର 416 ଜଣ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ସଂକେତ, ମାସ୍କ ପିନ୍ଧିଲେ ହବନି ଲକଡାଉନ। ସୂଚନା ଅନୁସାରେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୋଭିଡ-19ର ଦୃଷ୍ଟିକୁ ଦେଖି ଲକଡାଉନ ଲାଗୁ କରିବାରେ କୌଣସି ଯୋଜନା ନାହିଁ ବୋଲି କହିଛନ୍ତି। ତାହା ସହିତ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ସୂଚନା ଦେଇଛନ୍ତି। ଯଦି ଲୋକମାନେ ରାଜଧାନୀ ଦିଲ୍ଲୀରେ ମାସ୍କ ପିନ୍ଧିବେ, ତାହେଲେ ଦିଲ୍ଲୀରେ ଆଗାମୀ ଦିନରେ ଲକଡାଉନ ହେବ ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, କରୋନା ଭାଇରସରୁ ସୁରକ୍ଷା ଦେବ କୋଭାକ୍ସିନର ବୁଷ୍ଟର ଡୋଜ୍, ନିରାପତ୍ତା ସହ ପ୍ରଭାବୀ କହିଲା ଭାରତୀୟ ବାୟୋଟେକ୍ କମ୍ପାନୀ। କାରଣ ଦିନକୁ ଦିନ ଦେଶରେ ନୂଆ ପ୍ରଜାତି ଓମିକ୍ରନ୍ ବ୍ୟାପିବା ସହ ସଂକ୍ରମଣ ମାମଲା ଲଗାତାର ବଢ଼ି ଚାଲୁଛି। ଏପରି ସ୍ଥଳେ କୋଭାକ୍ସିନର ବୁଷ୍ଟର ଡୋଜ୍ ଅଧିକ ନିରାପତ୍ତା ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ସୂଚନା, ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ ରାସନ ପାଇବାରେ ହୋଇପାରେ ଅସୁବିଧା। ସୂଚନା ଅନୁସାରେ ଦେଶରେ ଏବେ One Nation One Ration Card ଲାଗୁ ହୋଇଛି। ଏହି କ୍ରମରେ ହିତାଧିକାରୀମାନେ ନିଜ ପସନ୍ଦର ରାସନ ଡିଲର ଚୟନ କରିପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛା ମୁତାବକ ରାସନ ଡିଲର ବଦଳାଇ ପାରିବେ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥାତ୍ ଆପଣ ମନ ପସନ୍ଦର ନିଜର ରାସନ ଡିଲରଙ୍କ ଠାରୁ ରାସନ ଚାଉଳ ନେଇପାରିବେ ବୋଲି ଜଣାପଡ଼ିଛି। ତାହା ସହିତ ଆପଣ ଅନ୍ୟ ରାଜ୍ୟରେ ଥିଲେ ମଧ୍ୟ ସେଠି ଆପଣ ରାସନ କାର୍ଡ଼ରେ ରାସନ ଚାଉଳ ପାଇପାରିବେ ବୋଲି ଜଣାପଡ଼ିଛି। ସେପଟେ ଏହି ନିୟମ ଲାଗୁ ହେବା ପରେ ଯଦି କୌଣସି ଡିଲର କୌଣସି ହିତାଧିକାରୀଙ୍କୁ ରାସନ ଦେବାକୁ ମନା କରେ, ତେବେ ସେ ଡିଲର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସର୍ବୋଚ୍ଚ ଅଦାଲତକୁ ବ୍ୟାପିଲା କରୋନା ସଂକ୍ରମଣ। ସୁପ୍ରିମକୋର୍ଟର ଚାରି ବିଚାରପତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଗୁରୁବାର ଦିନ ଦୁଇ ଜଣ ବିଚାରପତି କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଅନ୍ୟ ବିଚାରପତି, ରେଜିଷ୍ଟ୍ରାର, ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ କରୋନା ଟେଷ୍ଟ କରାଯାଇଥିଲା। ଆଉ ଥରେ ଦୁଇ ଜଣ ବିଚାରପତି କରୋନା ସଂକ୍ରମିତ ହୋଇଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟର ପ୍ରାୟ 150 କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ମହିଳା କର୍ମଚାରୀଙ୍କୁ ମିଳିବ ମାଗଣା ମୋବାଇଲ ଫୋନ୍। ସୂଚନା ଅନୁସାରେ ମହିଳା ଗ୍ରୁପର ସଦସ୍ୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ବାର୍ଷିକ ପୋଷାକ ଭତ୍ତା ଭାବରେ 1000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ସମସ୍ତଙ୍କୁ ପରିଚୟ ପତ୍ର ଯୋଗାଇ ଦିଆଯିବ। ସେମାନଙ୍କର ମନପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ଏକକାଳୀନ 5000 ଟଙ୍କା ସହାୟତା ଯୋଗାଇ ଦେବେ ନବୀନ ସରକାର। ତାହା ସହିତ ସବୁ ସିଆର୍ପି ସିଏମ୍ ମାନଙ୍କୁ ପାରିଶ୍ରମିକ ଭାବରେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ସବୁ ସିଆର୍ପି ସିଏମ୍ ମାନଙ୍କୁ ଗସ୍ତ ଖର୍ଚ୍ଚ ବାବଦରେ ମାସିକ 350 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।